ଓଡ଼ିଶାରୁ ମଧ୍ୟ କେତେକ ଯେଉଁମାନେ କି ଭାରତୀୟ ଜନତା ପାର୍ଟିର କର୍ମୀ, ସେମାନେ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଛନ୍ତି। ତାଙ୍କ ସହ ଆମେ ଆଲୋଚନା କରିବା। କ'ଣ କହିବେ, ଆପଣମାନେ ଓଡ଼ିଶାରେ ଆସୁଛନ୍ତି, ଏଠାରେ ପୁଣି ଥରେ ମୋଦି ସରକାର ଗଠନ କରିବେ ବୋଲି ଯେଉଁ ଟ୍ରେଣ୍ଡ କହୁଛି, କ'ଣ କହିବେ, କେତେ ଉତ୍ସାହିତ?
ବହୁତ ଉତ୍ସାହିତ। ଆମେ ଯେଉଁଟା ଏକ୍ସପେକ୍ଟେସନ୍ ନଥିଲା ତାଠୁ ଅଧିକା ଆସିଲା। ତାପରେ ଆମର ଟିକେ ଦୁଃଖ ହେଇଯାଉଛି, ଓଡ଼ିଶାରେ ସେତିକି ଯେଉଁ ଆଶା ରଖିଥିଲୁ ଆଶାଟା ହେଇପାରିଲାନି। ଲୋକ କାହିଁକି ଚିହ୍ନି ପାରିଲେନି ଆମ ଓଡ଼ିଶାବାସୀ ଯେ ଏଇଭଳିଆ ସରକାରକୁ କାହିଁକି ଏତେ କମ୍ରେ ଏତେ ଦିନ ପରେ ଚିହ୍ନି ପାରୁନାହାନ୍ତି। ତ ଆମର ଆହୁରି ଅଧିକା ସିଟ୍ ହେଇଥିଲେ ଲୋକସଭା ଆଉ ବିଧାନସଭା, ଆମେ ଆଉ ଅଧିକା ଖୁସି ହେଇଥାନ୍ତୁ।
ନିଶ୍ଚିତ ଭାବେ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଟ୍ରେଣ୍ଡ କହୁଛି ଯେ 300 ଉପରେ କ୍ରସ୍ କରିଯିବ ଏବଂ ସରକାର ପୁଣି ଥରେ ମୋଦିଙ୍କର?
ମୋଦିଙ୍କ ଲେହେର ପୂର୍ବରୁ ଥିଲା, ଏବେ ବି ଅଛି ଏବଂ ବହୁତ ଶୀଘ୍ର ଓଡ଼ିଶାରେ ବି ମୋଦିଙ୍କ ଲେହେର ପ୍ରବେଶ କରିବ। ଆଉ ଆମେ ପ୍ରବାସୀ ଓଡ଼ିଆମାନେ 14 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ଅନେକ ଗର୍ବିତ। ଆପଣମାନଙ୍କର ସହଯୋଗ ଏବଂ ଜନସାଧାରଣଙ୍କ ସହଯୋଗ ଆଜି ମୋଦି ସରକାରକୁ ଦୁଇଥର, ତିନିଥର ଏବଂ ଚାରିଥର ପାଇଁ ବି ଆଣିବାର ସୁଯୋଗ ଦେବ।
ଦେଖିପାରୁଥିବେ କିଭଳି ଭାବେ ବିଜେପି ପାର୍ଟି ଅଫିସର ଦୃଶ୍ୟ, ସବୁଆଡ଼େ ବର୍ତ୍ତମାନ ସେଲିବ୍ରେସନର ମାହୋଲ। ଆଉ କିଛି ସମୟ ମଧ୍ୟରେ ଏଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ସବୁଆଡ଼େ ବିଜେପିର ପତାକା ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ମାନେ କର୍ମୀମାନେ ଏଠାରେ ଉତ୍ସାହିତ ହୋଇ ଏଠାରେ ଲଗାଇଛନ୍ତି। क्या कहेंगे, इस बार जो ट्रेंड बता रहा है कि मोदी, इस बार जो ट्रेंड बता रहा है कि मोदी फिर एक बार सरकार कर रहे हैं?
जी बिल्कुल, आप खुद देख पा रहे हैं लोगों में जो उत्साह है वो हम बयान नहीं कर सकते। विपक्षी का सूखड़ा साफ हो गया है और जन जन में वो उत्सुकता हर जगह दिखाई दे रही थी। देश हो विदेश हो, गांव गांव में जुनून था। फिर से सभी लोग बोलेंगे मोदी सरकार, मोदी सरकार।
यहाँ सेल्फी ले रहे हैं, सेलिब्रेशन का माहौल कैसे बना है?
माहौल पूरे देश में राष्ट्रवाद का चल रहा है और इस बार एकदम मोदी सरकार, आप देख ही रहे हैं कि 350 पार करने जा रहे हैं हम। और देश में विकास को जनता ने वोट किया है, विकास को जनता ने सराहा है और राष्ट्रवाद ही मुद्दा चला है।
ନିଶ୍ଚିତ ଭାବେ ଦେଖିପାରୁଥିବେ କେମିତି ଭାବେ ସେଲିବ୍ରେସନ ଜାରି ରହିଛି ଏବଂ ଏଠାରେ କିଭଳି ଭାବେ କର୍ମୀମାନେ ଏକଜୁଟ ହୋଇ
मोदी
मोदी मोदी मोदी मोदी मोदी मोदी है तो मुमकिन है। मोदी मोदी मोदी।
जनता ने कांग्रेस को नकारा है और मोदी जी को पूर्ण बहुमत की सरकार बनाई है। मोदी मोदी पूरी लहर पूरे देश में है और अब की बार युवा और महिला की जीत हुई है। मोदी के साथ पूरा यूथ गया है, वुमेन्स गई है और विकास न जात पर न पात पर, ओनली मोदी के विकास पर वोट पड़ा है। बजाइए बजाइए।
हम क्या कहेंगे?
आज हिंदुत्व की जीत हुई है, भारतीयता की जीत हुई है, हमारी संस्कृति की जीत हुई है और मोदी जी ने 5 साल जो पसीना बहाया है उसका उन्हें ये इनाम मिला है।
ତ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ସେଲିବ୍ରେସନର ମାହୋଲ ଏକଦମ ବିଜେପି ପାର୍ଟି ଅଫିସରେ କର୍ମୀମାନେ ନାଚୁଛନ୍ତି, ଗାଉଛନ୍ତି, ବାଜା ବଜାଉଛନ୍ତି, ବାଣ ଫଟାଉଛନ୍ତି। ସମସ୍ତେ ଏକ ପ୍ରକାର ଏଠାରେ ମୋଦିମୟ ହୋଇଯାଇଛି ପରିବେଶ ଏବଂ ସମସ୍ତ ଉତ୍ସୁକତାର ସହିତ ଅପେକ୍ଷା ହିଁ ପ୍ରମାଣିତ ହେଉଛି ଏବଂ ଟ୍ରେଣ୍ଡ ଯାହା କହୁଛି ପୁଣି ଥରେ ଏଥର ମୋଦି ଲହର ସାରା ଦେଶରେ ପୁଣି ଥରେ ବଜାୟ ରହୁଛି ଏବଂ ସରକାର ପୁଣି ଥର ବିଜେପି ବା ଭାଜପା ବା ଏନଡିଏ ସରକାର ପୁଣି ଥରେ ବନିବାର ଯାହା ଟ୍ରେଣ୍ଡ କହୁଛି। ନୂଆଦିଲ୍ଲୀ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।